ଆଜି ରାତିରେ ଗୋଟେ ଭୋଜି ହବାର ହଠାତ୍ ପ୍ରୋଗ୍ରାମ ହେଇଯାଇଛି। ମାଛ ଆସିକି ପହଞ୍ଚିଗଲା। କ'ଣ ଏଇଟା ଇଲିଶ ମାଛଟି? କେତେ କିଲେ?
5 କିଲୋ ଇଲିଶ।
5 କିଲେ।
ଖଣ୍ଡେ ଆଇଛି।
ଆରେ ହେ।
ରାଜା, ମାଛ ବେସରଟା କରିବା।
ମାଛ ବେସର ଯେ ଏଇ ଯୋଉ ଇଲିଶ 2 କିଲୋକୁ ଏତେ ପିଲା ହେଇଗଲାଣି, ପାଇବଟି? ନା ନା, ମଦ ଫଦ କଣ? ଆମର ସବୁ ସାଧା ପାଟି। ଆଜି ପିଲାମାନଙ୍କର ଟିକେ ଇଚ୍ଛା ହେଇଛି ଅରୁଆ ଭାତକୁ ଇଲିଶି ଝୋଳ ଟିକେ ହବ। ଇଲିଶି ନାହିଁ, ସେଇ ସତ କଥା କହିଦେବା, ଆଜି ଆକ୍ଚୁଆଲି କୋକଲି ମାଛ ତ ଠିକ ଅଛି, କିଛି ଅସୁବିଧା ନାହିଁ। ଗରିବ ପିଲା ତ ଟିକେ ଦେଖିକି ଆଜି ଟିକେ ରୋଷେଇ କରିଦବା। ଆଉ ଆଜ୍ଞା, ମାଛ ଆସିଛି କୋକଲି, କିନ୍ତୁ ଆରେ କୋକଲି କଥା କହିଥିଲେ ମୁଁ ନହେଲେ ମତେ ନୁହଁ, ଇଏ ଫୋନ କରି କହୁଛି, ଗୁଡୁ ଫୋନ କରି କହୁଛୁ ନା, ଜୟ ଭାଇ ଦିଟା ବଡ ବଡ ଇଲିଶି ନେଇକି ଯାଉଛି ଆଉ ରୋଷେଇଟା ମୁଁ କହିଲି ଯଦି
ମାଛ ପୁରୀ ଗୋଟେ ବଡ 8 କିଲୋ ରହିବ ଦରକାର ପାଇଛି, ନେଇକି ଆଜି 8 କିଲୋ, ହଁ, 8 କିଲୋ ଖାଇ।
କିଏ କହୁଛି?
ଏଇ ତ କହିଛି 8 କିଲୋ ରହିବ।
8 କିଲୋ ସେ ଆସିବ ନା କଣ?
ନା ନା, କହିଛି।
ଇଏ ୟା କଥା କେହି, ଇଏ ଆଧାର କାର୍ଡ ଦେଖେଇକିରି ମଶାରୀ ବାଣ୍ଟି ଦେବା ଲୋକ ଇଏ ଗୁଡୁ। ସମସ୍ତିକି ନୁହଁ, ଯାଇକି ସାଇରେ ଯାଇ କହୁଛି ଆଉ ଆଧାର କାର୍ଡ ନେଇକି ଯାଅ, ଆଉ ସେଠି ମଶାରୀ ମିଳୁଛି। ଆରେ ଜୟ ଭାଇ, ବେସର ହବ ନା ଇଏ ଡାଲେମା ହବ? ମତେ ଦେଖିକି କହିବୁ ଟିକେ। ଏତିକି ଆଣିଛି ଅନେଇଲେ 10ଟା ଭିତରେ 15 ପିଆଜ ନା ପିଆଜ ହେଇଯିବ, ଆଉ ଟିକେ ଆଳୁ ଟିକେ ଆଣ। ହଁ, କହୁନୁ, ବ୍ଲଗ ହଉଛି। ହଁ, 1 2 3 ଷ୍ଟାର୍ଟ।
କଣ କହିଲୁ? ମାନେ କୋକଲି ହବ ତତେ ଡାକିବ ମନେ ପଡିବ।
ଚିକେନ ହେଲେ ନା, ଚିକେନ ହେଲେ ସେ ଅଧିକା ଲେଗ ପିସ୍ ତକ ଭିଡି ଦଉଛି ବା।
ନା, ମୁଁ ନଥିଲି, ମୁଁ ନାଇଁ ତ ମେସେଜ କଲେ କରୁଥିଲି। ମୁଁ ସେଥିରେ ମୁଁ ନଥିଲି। ମୁଁ ଆଜି ରୋଷେଇ ହେଇନଥାନ୍ତା, ମୁଁ ଆମକୁ 30 ଟଙ୍କା ଲାଗି କହିକି 60 ଟଙ୍କା ଆଦାୟ କରୁଛି।
ନା, ମୁଁ ଜମାରୁ ନା ଯଦି ଇଲିଶି ମାଛ ପୁଣି 30 ଟଙ୍କା, ମୁଁ ପୁରା ଖୁସି। ଆଇଲା ବେଳକୁ ନୁହଁ।
କାଳି ତୁ ଖାଲି ଛଡା ଛଡି ଉପରେ ରହ, ମିଲା ଦର ଆଜି ରୋଷେଇ କରୁ।
ମୁଁ କରିଦେବି ଶୁଣିଲି ଭାଙ୍ଗିଛି ବୋଲି କଳେଇ ପଡୁଛି। ମେଡିକାଲ ନେଇକି ଯିବ। ମେଡିକାଲ କି ତ ଭାଇ ଅଛି, ତ ଭାଇ ନେଇଯିବ। ଆରେ ଭାଇ, କାଲି ସକାଳୁ ଆଇଲେ ପଡି ପଡିକି ଆଇଥିଲି।
ସେ ତା ମାନେ ଭାବୁଥା, ଯଦି ଭାଇକି ଡକା ହବ, ସେ ଏଡିକି ବଡ ଯୋଉ ବେଟାଡିନ ନେଇକି ଆସିବ, ସବୁଆଡେ ଢାଳି ଦବ। ନା ନା, ଫୋଡା ପହଞ୍ଚେ ଲାଇଟ୍ କାଇଁ ଏତିକି ଲଗେଇବୁ? ଖେଳ ଲଗେଇଲେ କଣ ଅସୁବିଧା ଅଛି କି? ହଁ, କିଏ କହିଲା? ମୁଖ୍ୟମନ୍ତ୍ରୀ ଆଇଥିଲେ, ଘୋଷଣା କରିକି ଗଲେ, କହିଲା କିଏ କହିଲା? ଆରେ ଖେଳ ହବ କି ନାଇଁ ତାକୁ ଗୋଟେ ଆସିକି କିଏ କହିବ ବା? ମାନେ ଆରେ ହେ ପୁଅ ଠକି ଦେଲା 30 ଟଙ୍କା।
ହ୍ୟାଲୋ, ମାଛଟା ଭଜା ପୁଣି ବୋଧେ କଞ୍ଚା ସବୁ।
ସବୁ ହଉଛି।
ହବ କଣ ନାହିଁ?
ଗଳପାଟ ଯେ।
କୋରାପୁଟକୁ ଟୋଟାଲି 30 ଜଣ ପିଲା ଯିବେ, ଆହୁରି 5 ଜଣ।
30?
ଆଉ
ଭାବୁଛୁ ମାମୁଁ ଗାଁରୁ ଡାକି ଦଉ ପିଲା।
ସବୁ ତ ବାହାଦୁର ଏଇଗୁଡ଼ା।
ବାନ୍ତି କରି ତୁടി ମିଶିକି ଅଛି। ବାନ୍ତି ବାନ୍ତି କରି ମିଶିକି କରିବ ଦି ଜଣ।
ବାନ୍ତି କଥା ନାହିଁ, ବାଦାମ ଖାଇକି ବାନ୍ତି କରୁଛି।
ନା, ଖାଇକି ବାନ୍ତି କରୁନି।
ଆଉ ଜାଳ
ସକାଳୁ କହୁଥିଲେ ଏଇନେ ବାନ୍ତି ଖାଇକି ବାନ୍ତି ପିଇକି ବାନ୍ତି।
ରୋଗ ନାହିଁ। ପିଇକି ବାନ୍ତି କରୁନି ତ?
ହୁଁ, କରିଦେଲା ସେଦିନ କଲୁ।
କୋରାପୁଟ ଯିବ।
ଯିବ ନାହିଁ, ଗୋଟେ ଗୋଟେ କରିଛୁ ବୋଧେ।
କଲୁ।
ଆରେ ଶୁଣିଲି।
ହଁ, ମୁଁ କହିଦେଇଛି, ଯୋଉ କାଲି ଇଞ୍ଜେକ୍ସନ ଦିଆହବ ତ କହିଦେଇଛି।
ଇଏ ଗୋଟେ ସମସ୍ତେ ମଜା ମସ୍ତି ପାଉଛି ବାଡି ତା କରିପାରିବେନି, ସବୁ ବଳେଇ ଦେବି ତା ଦେହରେ ପୁରେଇ। କଣ କହିଛି? ମୁଁ ଏବେ କାମ କରୁଛି। ଆଉ କାଳି ସିନା ଗେଷ୍ଟକୁ ଦେଖୁଛି, ଗେଷ୍ଟ ସାଇଜ ମାପିଦବ, ମୁଁ ରୋଷେଇ ମାପିଦେବି।
ମସଲା ନା, ମସଲା ଆଣୁଛ, ଆଳୁ ଏତିକି ଅଛି, କିଛି ଗୋଟେ ବାଇଗଣ ନୁହଁ, ଯୋଉ କଦଳୀ ଏନେ ପକେଇଲେ ଭଲ ଲାଗିବ। ନହେଲେ ମୁଁ 100 ଟଙ୍କା ଦିଅ, ମୁଁ ପଳେଇବି। ଆଉ ଗୋଟେ ରୋଷେଇ କରୁଛନ୍ତି ଗୋଟେ।
ଦେଶୀ ଆଳୁ ଅଛି, ଦେଶୀ ଆଳୁ ଖାଉଛି କି?
କଦଳୀ କଦଳୀ ପତ୍ର କଦଳୀ ନାହିଁ।
ଅଛି ବନ୍ତଳ କଦଳୀ।
ବନ୍ତଳି କଦଳୀ କୋଉଠି ନାଇଁ ରେ, ଏ ଲାଷ୍ଟ ଗଛରୁ ଜାଲ ତୋଳିଆ।
ନା ନା, ଅଛି କଲିକତା କଦଳୀ ଯିବୁ, ପତ୍ର କଦଳୀ ନେଇ ଆସିବୁ ଚାରିଟା।
କହୁଛି 30 ଟଙ୍କା ଦେଇକିରି ଏଇ ରୋଷେଇ ରହିବ, କେମିତି ଲାଗୁଛି କୁହନ୍ତୁ?
ବହୁତ ଖୁସି ହଉଛି, ଏତେ ଶସ୍ତା ସୁନ୍ଦର ମାନେ ମଜବୁତ ଯେମିତି ଥାଏ, ଡ୍ରେସ୍ କିଣିଲା ବେଳେ ପଇସା ଟିକେ କମରେ ମିଳିଯାଏ, ସେଇ ଟାଇପର ଖାଇବାକୁ।
ମୁଁ ତ ମାଗଣା ଖାଏ।
ତୁ କଣ ତାକୁ ନେଇକି ଆଇଛୁ ସାଙ୍ଗରେ ବୋଧେ? ମାନେ 30 ଟଙ୍କା ଦବ ବୋଲି ଦିଟା ନେଇକି ଆଇଛୁ ସାଙ୍ଗରେ ବୋଧେ, ଏପଟେ ଗୋଟେ ଏପଟେ ଗୋଟେ।
ମୋ ବଡ ଭାଇ, ମୋ ସାନ ଭାଇ।
ହଁ। ତୁ ଗୋଟେ କାମ କଲୁ।
ଗୋଟେ ସବୁ ଜାଗାରେ ମୁଁ ତ ଭାଇ ମାଗଣା ଖାଏ। ଆଜି ଏଠି 30 ଟଙ୍କାରେ ମତେ ବହୁତ ଖୁସି ଅଛି। ଡୋନର।
କହୁନୁ, ତମ ଗାଁରେ ଯାଇଥିଲୁ 100ଟା ମ୍ୟାଚ୍, ସେଇ ରୋଷେଇଟା କରିଦଉଛି।
ଚାପା ଏଇ କରେଇଟା ତା ଉପରେ ପକେଇଦେଲେ।
ଦକ୍ଷିଣା ଭବନ ରୋଷେଇ କର।
ଆଉ ଘରେ ପୁଣି 40-50 ଟଙ୍କା ବିଲ୍ ହେଇଥାନ୍ତା କି ନାହିଁ? ହେଇଗଲା।
କେତେ
ଜୟ ଭାଇ କଣ କହୁଛି? ବାହାର କଣ?
ବାହାରେ ଖାଇବା ମାନେ ଘରେ ଚାଉଳ, ତେଲ, ଲୁଣ ସବୁ ବଞ୍ଚି ଯାଉଥିବ ନା?
ଆଉ
ବାସ୍ ବାସ୍।
ଆଉ ବର୍ତ୍ତମାନ ଭାତ ବସିଲା। ଭାତ ବସିନି, ପାଣି ବସି ନା, ଭାତ ଚାଉଳ ପଡ଼ିବ। ଆରେ ଚାଉଳଟା ଧୋଇବାକୁ ପକଉନ, ସେମିତି ପକାନେ।
ଏ କଦଳୀ ଆଣିଦେବି କି ଜୟ ଭାଇ? ଜୟ ଭାଇ, କଦଳୀ ଆଣିଦେବି? କଦଳୀ, କଦଳୀ।
ହଁ, ବଢିଆ ଲାଗୁଛି। ବର୍ତ୍ତମାନ ତରକାରୀ ପ୍ରସ୍ତୁତି ଆରମ୍ଭ। ତେଲ ପଡ଼ିଗଲା। ମାଛ ମାନେ ଏଠି ସିଝିଛନ୍ତି, ସିଝିଛନ୍ତି, ତାଙ୍କର ସେ ସିଝୁଛନ୍ତି। ଏଇଟା ନେଇକି ଆସ, ଏଇଠି ପକେଇଦେବା। ଆମର ସବୁ ତାମ୍ପଡ଼ା ତକ ଗଲେଣି ସବୁ ଟେକା ଟେକି କରିବାକୁ। ଧର। ଶୀତ ମରା ହଉଛି, ଶୀତ ମରା ହଉଛି। ଏଇଟା ଭାଙ୍ଗିଲେ ସେଇଠି ସିଟ୍ କରିକିରି ପକେଇବା ହବ।
ଚାରି ମୁଣ୍ଡ ଚାରିଟା।
ଯାହାର ହାତ କହିବ, କେହି ଛାଡ଼ିବନି।
ଛାଡ଼ିଲେ ଗୋଡ଼ ଛାଡ଼ିବୁ, ଛାଡ଼ିଲେ ଗୋଡ଼। ଆରେ ଆହୁରି ଯୋଉ, ଆରେ କିଛି ନାହିଁ, ଏଇଠି ବୁଲି ଯାଅ, ଏଇଠି ବୁଲି ଯାଅ।
ଗୁଡ ତାଡ଼ିକି ଧ।
ଏ ଖଣ୍ଡିଆଟା ଛାଡ଼ିକି ନିଅ।
ନା ନା, ଏପଟେ ବୁଲ।
ତାର ପଟେ ସେପଟେ ଚେଞ୍ଜ କରିବ।
ରଖ ପିଲେ, ଏ ପଥର ଆଉ କିଛି ଆମ ଆର।
ହଁ, ହଉ, ଆଉ ଗୋଟେ ରାଉଣ୍ଡ ମରା ହବ, ସେଇଟା ଏପଟକୁ ଅଛି।
ସେଇଟା ଏଇଟା ଆଉ ଗୋଟେ, ସେଇଟା ଏଇ ମଝି ପଡିଛି, ଆଉ ଗୋଟେ ଆଡ଼ିକି ମଝିରେ।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ହେଲେ ଆମର ଲେବର ସବୁ, ଆମେ ତାଙ୍କୁ ଲଗେଇକି ସଫା କରେଇଛୁ। ଆଉ ଆଜି ରୋଷେଇ ହବ ଏଠି, ଆମର ରୋଷେଇ ଚାଲିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଇଏ ହେଲା ଆମର ସବୁ ଲେବର ଦଳ, ଆଉ ଇଏ ଆମର କ୍ୟାସିୟର ସବୁ। ତାଙ୍କୁ ପଇସା ଦିଆହବନି ତାଙ୍କୁ, ଏ ସବୁ ମାଗଣା କାମ କରୁଛନ୍ତି, ମାଗଣା କାମ। ସଫା ବି କରିବେ, ତାଙ୍କୁ ଖାଇବା ଦିଆହବ। ଦେଖନ୍ତୁ, ବର୍ତ୍ତମାନ ପିଆଜ ପଡ଼ିଲା ଆମର।
ପିଆଜ ପଡ। କୋଉଟା? ନା ନା, ସେଇଟା ଆଉ ଗୋଟେ।
ଅଦା ମସଲା ଦିଆ ହବ।
ଏଇଟା ଟିକେ ପାଣି ପକେଇଦବା।
ମଝିରେ ଭାଙ୍ଗି ଯେ ସେଟା ପାଣି ଫାଣି।
ମଝିରେ ଫାଟିଯିବନି ତୁ? ନା ନା, ଗଲା।
ଏଟା କଣ ଦେବା?
ଗରମ ମସଲା ଛାଡ଼ିକି ଆଉ ସବୁ ମସଲା ଦେ।
ମିଟ୍ ମସଲା।
ସବୁ ଦେଇଦିଅ, ଦେ ଦେ।
ହଉ, ଯାହା ଚାଲିଛି ଚାଲୁ। ସେ ଏ ମଝିରେ ଭିଡିଓ ମଝିରେ ଟୁଣ୍ଡା ପଡିଯିବ ଆଉ କଣ, ଟୁଣ୍ଡା ଟିକେ ପଡିଯିବ ଆଉ କଣ। ହଁ।
ଟିକେ ଭଲ ବଢିଯିବ।
ତୁ କାଳେ କଣ ଟିକେ ପକେଇ ଦେ ଆସିକି।
ମୁଁ ଏଇଠି ହଳଦୀ ପକେଇଛି।
ହଁ, ତୁ ହଳଦୀ।
ଟମାଟୋ, ଟମାଟୋ, ଟମାଟୋ ପଡିବନି?
ସିଗାରେଟ ନେଇକି।
ସେଦିନ କେମିତି ରୋଷେଇ ହେଇଥିଲା, ମୁଁ ଲାଷ୍ଟକୁ ଲୁହା କଡ଼ିକାଟା ଧଇଲି ବୋଲି ଟେଷ୍ଟ ଲାଗିଲା। ମୁଁ ଲାଷ୍ଟକୁ ଧରି ପକେଇବି ଟିକେ।
ଏଇ ଭିଡିଓ କରିବା ଆଜ୍ଞା, ସେଠି କହୁନ।
ଭାଇ, ଗ୍ରେଭିଟା ପୁରା ଗ୍ରେଭି ଭଳିଆ ଦେଖାଯାଉଛି, ଆଉ କଣ ଭଳିଆ ଦେଖାଯାଇଥାନ୍ତା ସେ? ଠିକ ଅଛି।
ଧୂଆଁ କାଇଁ ବାହାରୁଛି ମଝିରୁ?
ଧୂଆଁ ମଝିରେ ଏଇଟା ଆମର ଗାଁ ଜାଳ ତ, ଧୂଆଁ ବାହାରିବ ଟିକେ। ଏ ଧୂଆଁ ଟା କେତେ ନାଲି ଦେଖାଯାଉଛି ଦେଖୁଛୁ ତ? ଏ ସରି, ଜାଳଟା ଯୋଉ ଜଳୁଛି। ପାଣି ଟିକେ ପକେଇଦବା, ଲୁହା କଡ଼ିକାଟା ତା ଦେହରେ ସିଝିବ। ଦେଖ, ଦି ପଟକୁ ମୁହଁ କରିକି ବସିଛନ୍ତି, ତୁ କହୁଛୁ ଆହୁରି ଗୋଟେ ଲଗେଇକି ବସେଇ ଦେଇ। ବର୍ତ୍ତମାନ ଅଦା ପଡିବ। ଏ ଅଦା ନେଇକି ଆ। ଆରେ ହେ, ହଁ।
ଅଦା ପକେଇବି?
ହଁ, ଅଦା ପକା। ଟମାଟୋ ପ୍ରିପେୟାର କରି ରଖିଦେ, ବାସ୍ ଖାଲି ପଡିବ ତା ଦେହରେ, ଖାଲି ବାସ୍ ଇଏ କରି ରଖିଦେ।
ନାଲି ଆମ୍ବ ଟମାଟୋ। ସେ କମେଡି ସେ।
ଦେଖ, ଟମାଟୋ ପକାଉଛି।
ହଁ, ଏଇଟା ଟମାଟୋ ତାହେଲେ। ଦେଖେ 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 ଦେଖେ, ଖୋଲୁନୁ। ରାଇସ୍ ଟା ପୁରା ଭାତ ଭଳିଆ ହେଇଛି, ଦେଖେ। ହଁ, ଭଲ ଲାଗୁଛି। ନା, ଆଳୁଟା ହେଇଛି ଖାଲି କଟା ହେଇକିରି ସୋପ ହବ, ଗ୍ରେଭିରେ ପଡିବ। ଆରେ ବାଚ୍ଚାଟାକୁ ନେଇକିରି କଣ କରିବ? ପଳେଇବୁ ତୋର ତୁ ବସରେ ହେଲା। ଓ ମୁଁ ଯିବୁ ତ ପୁରା ଘରେ କହିଦେଇଛି ତ। ହଁ, ମାଛଟା କାଲେଶ ଆ ଯା, ମାଛ ପକେଇବା। ମାଛଟା ପକଉନୁ।
2 ଟଙ୍କା ଗାଡି ଭଡା ଆଉ ଯାହା 500।
ଏଇଟା କୋଉ ମାଛ, କୋଉ ମାଛ କହିଦେ ଆଗ ଭିଉର୍ସ କୁ କହିଦେ, କୋଉ ମାଛ ତାର ପକେଇବୁ।
ଦେଖନ୍ତୁ, ଇଲିଶି ପେଟରୁ ବାହାରିଲା ଜାଆଁଳ, ଛୋଟ ଛୋଟ ଜାଆଁଳ।
ଛୋଟ ଜାଆଁଳ।
ଏଇଟା ରସନ।
ବାଚ୍ଚା ବାଚ୍ଚା।
ବାସା ଖାଇବି। କୋଉଠି ପକେଇବ, କୋଉଠି ପକେଇବ?
ଏ ଆଇଟମ ନାଁଟା କଣ? ଆଇଟମ ନାଁଟା?
ଆଇଟମ ଇନ୍ତି ପଡିବ ନା ଇନ୍ତି ପଡିବ?
କେମିତି ତମେ ଯେମିତି ପକେଇ ପାରିବ।
ଆଇଁଷ।
ଆରେ ନା କହୁଛୁ ନା ଗୀତ ବୋଲୁଛୁ?
ଯିଏ ଯାଉଛି ଗୁଡୁ କହୁଛି ମିଶିବ ଭାଇ, ଯିଏ ଯାଉଛି ମିଶିବ।
ନା, ଏମିତି କହିଲେ ମୁଁ ଆଗରୁ ଆମ ଘର ସମସ୍ତଙ୍କୁ କହିଦେବି, ଆମର ଆମେ ସବୁ ପଇସା ଦେଇଦେବି, ଯାହା ଯେତିକି ଦବା କଥା କହିବ, ଆମର ଏଇଠି ଆସି ସମସ୍ତେ ଖାଇକି ଯିବେ।
ଗୁରୁ କାଇଁ କହୁଛୁ କହିଛୁ ମାନେ ବହୁତ ଜଣ ସେ ପଇସା ପତ୍ର କମେଇଯିବ, ପଇସା ହାତ ପଡିବ ସବୁ ନ ପାଉ ସେ ପଇସା।
ଆଉ 30 ଟଙ୍କା ଲେଖା କହିଲା, ମୋଠୁ 50 ଲେଖା ବୁଲେଇ ଦେଇଛି।
ମୋଠୁ କଥା ହେଇଛି।
କହିଲା 100 ଦେଇଦେ ହେଇଯିବ।
ମୁଁ ଜମା ଦେଇନି, ମୋର ସେ ଦେଇ ଦେଇଛି।
ଫାଷ୍ଟ କହିଲା 30।
ସେ ମାଗା
ଗୁରୁ 30 ବାକି ଡାକିଲା।
ହଁ।
କହିଲା।
ନା ନା, ଗୁଡ।
ଆଜ୍ଞା, ସେ ମାଗା ପିଇଛୁ?
ମୁଁ ପିଇନି।
ମାଛ ତକ ବର୍ତ୍ତମାନ ପଡି ଯାଇଛନ୍ତି କରେଇରେ, ଛାଟୁ ପାଟୁ ହଉଛନ୍ତି ମାଛ ସବୁ।
ପିଇନି, ମୋର ଭାଗ।
ଆସିଗଲେ ଡରା। ଆରେ ମାଛ ତକ ଯୋଉ ତରକାରୀରେ ପଡୁଥିଲା କଣ ହେଲା?
ଖାଲି ଆଳୁ ଦେଖାଯାଉଛି।
ମାଛ ତକ ବୋଧେ ନଈ ପାଖ ଦେଖିକି ପହଁରିକି ପଳେଇଛନ୍ତି।
ଆରେ ଜିମ୍ ଟିକେ ଦେଖା ବ୍ଲଗରେ।
ବ୍ଲଗ ହେଇଯାଇଛି।
କୋଉ ଜାଗାକୁ ଯାଉଛ?
ଯା, ଜିମ୍ କରିକି ସବୁ ବଡ ବଡ ଟୋକା ହେଇଯା ଯା। ତୁ କୋଉ ଜିମ୍ ଯିବୁ?
ଆଉ ମୁଁ ଯିବି କି?
ତାର କଣ ଦରକାର?
ଜିମ୍ କମ
ଆଇଲେ ଘରେ ଜିମ୍ କରିବ।
ନା ନା, ମୁଁ କହିଲି ଜୟ ଭାଇ କୋଉ ଜିମ୍ ଯିବ?
ବବୁଲ।
ନା, ବାକି
ଏ
ଯଦି ଆଉ 86 ଟଙ୍କା ସେ ନବ, ତୁ ଦେଇଦେବୁ ନାଇଁ? ମୁଁ ତାର ତ ସବୁବେଳେ ଆଣୁଛି, ମୁଁ ବୁଝିବି ସେ ବାକି କଥା। ମୁଁ କହିଲି ଆମେ ଦି ଜଣ ଯାଇଛୁ, ବାବାକୁ ନ କହିବୁ, ମୁଁ କହିବି କହିଲି।
ଶୁଣୁ ଶୁଣୁ, ଯେତେବେଳେ ରୋଷେଇ ହବନି କି ସେ ସେଇ କାମଟା କରୁଛି, ତାଙ୍କର ଦୋକାନରୁ ବାକି ହଉଛି। ଦେଲେଶ୍ୱର ଯାଇଥିଲେ ହଉଛି, ଗୁରୁ କଣ କରୁଛି କହିଲେ, ତାଙ୍କର ପଦିଆନା ଦୋକାନରୁ ବାକି ହଉଛି ବୋଲି ସେ ନୁହଁ କହିବ ମୁଁ ଚାଉଳଟା ଦେଇଦେବି ପୁରା ଶସ୍ତା। ହାପି ଇଏ, ତାପରେ ଇଏ ପାଟୁ ରବେ ଗ୍ୟାସ। ମୁଁ ସେଇଥିପାଇଁ କହୁଛି, ମୁଁ ଏଇ ରୋଷେଇ ରହିବିନି ଗ୍ୟାସରେ। ଆରଥର ଗୋଟେ ମୋ ଆଖି କଣ ଯାଉଛି।
ହାପି କଣ କୁହେ? ହାପି କଣ କୁହେ?
ହାପି ସେୟା, ହାପି କହ ମୁଁ ତେଲ କିଲୋ ଦେଇଦେବି, ଆଉ କିଛି ଦେବି ସିଏ ନା ନା ପକେଇଦେ। ଆଉ ଏ ବଢିଆ, ଆଉ ଆମର ତ କାହା ଦୋକାନରୁ ବାକି ଆସିବାର ନାହିଁ, ଆମେ କଣ କରିବୁ ରେ?
ଅମୁଲ ଟା କାଇଁ ଅମୁଲ?
କିଏ କହୁଛ?
ଏଇ ଏତେ
କିନ୍ତୁ ପିନ୍ଧିବା ମୁଁ ଜାଣିପାରୁନି। Focus focus.
Focus.
ଦାଦା, ଗାଈ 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 ଫାଇ ତ କୋଉଠି ପଡୁନି ତ ଗାଈ।
ଏ ଦିବାନା।
ରାତି 1ରେ ପଡୁଥିଲା। ଆରେ ସେ ବନିଆକୁ ଫୋନ କଲି, ମୁଁ କହିଲି ତୁ କାରଟା ନେଇକି ଆ, କାର ଯା। ଫାଷ୍ଟ ପୁରା ବିରାଟ କୋହଲି ସେ ଏମିତି ହଲେଇ ଦେଲା ପୁରା। ଆରେ ଫଲଟା ଖାଇ ଦେଇଥାନ୍ତା ନା, ଫଲଟା ଖାଇଲେନି। ହାରି ନାହାନ୍ତି, ପୁଣି ଖେଳିବେ ନା।
କେତେ ଟଙ୍କା?
ସିଏ ମାରିଥିଲେ କେତେ, 400 କେତେ।
ଇଏ କେତେ?
ଇଏ 100 200 କେତେ ଗୋଟେ ମାରିଥିଲି।
ଗାଇଜ, ତରକାରୀ ବର୍ତ୍ତମାନ ସରିଯାଇଛି, ଫାଇନାଲ ଟଚ୍ ଦିଆ ସରିଛି। ଏବେ ଯେବେ ପତ୍ର ଆସିଲେ ଖାଲି ଖାଇବା। ହଉ ଏଇ।
250 ବେଗରେ ଆଉଛି ଏ ପୁରା ଥରଥର ଦେଖ, ଓଡ଼ିଶାକୁ ବାତ୍ୟା ହବନି।
ସବୁବେଳେ ସେଇଟା ହେଲା ଓଡ଼ିଶା କଥା କଣ, ସବୁବେଳେ କହିବେ ପୁରୀରେ ମାଡ଼ ଅଛି, ଦେଖିଲା ବେଳକୁ ପୁରୀରେ କିଛି ନଥିବ।
ମୁଁ ପୁରା ଓହ୍ଲେଇକି ଉଠିକି
ଦାନା ହାତୀକୁ ଲାଷ୍ଟକୁ ଏଇଠି ଆମେ ଇଏ କରିକିରି ଲାଷ୍ଟକୁ କ୍ରିକେଟ ଖେଳିଲୁ ଗଲୁ।
ଦେଇଦେ, ମୁଁ ଘରକୁ ଯିବି ହେରି। ସେ କହିଲେ 500 ଦେଲେ ଘରକୁ ଯିବି ହେରି। ହଁ, 500 ଦେଲେ ଘରକୁ ଯିବି। ମୁଁ 500 ବାହାରି କିଲି ବିଲି ଆଇଛି ଘରକୁ, ଦେଖିଲା
ଦେଖିଲା ବେଳକୁ ବାତ୍ୟା ହବ, ଦେଖିଲା ବେଳକୁ ଲାଷ୍ଟକୁ ପୁରାପୁରି ସବୁ ଆମର ବାହୁବଳି ବାହାରିଲେ କଣ ଆଣିବାକୁ, ସେ ଛାଡ଼ ଅଲଗା କଥା। ସେ ଆଣିକିରି ପୁଣି ଲାଷ୍ଟକୁ ଆସିକିରି ଏଇଠି ଖେଳ ହେଲା, ଖେଳି ଖେଳିକିରି ଗଲୁ।
ଖେଳି ଖେଳିକି ଗଲୁ, ସର୍କଲ ଖେଳ ଖଣ୍ଡେ ମାଇଲୁ।
ଯାହା ନେଉଛି ଦିଅ, ନହେଲେ ସେ ପୁଣି ମିଶିବନି ପୁଣି ନା ରେ।
ଆଉ ମାଗିନେ ଗୁରୁ 30 ଟଙ୍କା ଦେ, ମୁଁ କହିବି ଏ 50 ଟଙ୍କା ନେଇ ମତେ ଦବୁ ନା? ହଁ।
ତୁ ସେଇଥିପାଇଁ ମତେ ବି କହିଦେଲୁ, ସମୁଦାୟ ଆମେ 50 ଦେଇଛି, ମୁଁ 30 ଦେଇଥାନ୍ତି ନହେଲେ।
ଆମର ଅପକମିଂ ଟ୍ରିପ୍ କୋରାପୁଟ ପାଇଁ ପ୍ଲାନିଂ ଚାଲିଛି। ଆଉ ଆମର ଇଏ ହେଲା ଆମର ଟ୍ରିପ୍ ପ୍ଲାନର, ଯିଏ ରହୁଛନ୍ତି ଟ୍ରାଭେଲରକୁ ସବୁ ବୁଝାବୁଝି କରୁଛନ୍ତି ଇଏ। ତାଙ୍କ ନାଁ ହେଲା ବିଜୟ ଭାଇ। ଆମେ ଦେଖିବା ଆମର ଜାନୁଆରୀ 22ରେ ଅଛି କୋରାପୁଟ ପ୍ଲାନିଂ, ସସ୍ପେନ୍ସ ସେଟା ସେଇଭଳିଆ ବି ଆସିବ। ତ ବର୍ତ୍ତମାନ ପାଇଁ ଆମର ସବୁ ପ୍ଲାନିଂ ଚାଲିଛି, ଦେଖନ୍ତୁ, କୋଉଥିରେ ଯିବୁ ସବୁ ଆମେ ପ୍ଲାନିଂ ଚାଲିଛି ଆମର।
ପ୍ଲାନିଂଟା ତ ମ୍ୟାପ୍ ଟା ଦେଖ।
ମ୍ୟାପ ଦେଖିଛୁ? କୋଉ ମ୍ୟାପ ଟା ଦେଖିଛୁ, ଭାରତ ନା ଟୋଟାଲି ୱାର୍ଲଡ?
ନାଇଁ, ଆମର ଓଡିଶାଠୁ ଆମର ଯୋଉ ଆରି ଭିତରେ।
ଆମର ଏଇଠୁ
କିନ୍ତୁ ଏଇ ବର୍ତ୍ତମାନ ପାଇଁ ଏତେ ମେମ୍ବର ସବୁ ଅଲରେଡି ଫିକ୍ସ ହେଇକି ଅଛନ୍ତି।
ଅଞ୍ଚଳରୁ ଆଉ ଅଲଗା ଆଡେ ଦେଖିବାନି।
ଆମର ଯୋଉ ଅପକମିଂ ଟ୍ରିପ୍ ପାଇଁ।
ଆମେ ଆରକେ ବିଚ୍ ଆମେ ତ
ଆଉ ଯିଆନି, ବିଚ୍ କଣ, ବିଚ୍ ତ ଆମ
ଆମ ବାସ୍ ବାସ୍, ସେଇଥିପାଇଁ କହୁଛି, ତାପରେ ଯିବା କୈଳାସଗିରି।
କୈଳାସଗିରି। ଶୁଣନ୍ତୁ, ଆମର ଟ୍ରିପ୍ ପ୍ଲାନର, ଟ୍ରିପ୍ ପ୍ଲାନର।
କୈଳାସଗିରି।
ବାରକମ କୋଉଠି ପୁଣି?
କୋରାପୁଟ ରାସ୍ତାରେ ପଡିବ। ହେଲା।
ସେଠି ବୁଲିବାକୁ ଯିବାନି, ବାସ୍ ଡାଇରେକ୍ଟ ବାହାରିବା।
ନା, ସେଇ ବାରକମ ଗୋଟେ ବଢିଆ ସବୁଠୁ ଭଲ ପ୍ଲେସ୍ ହଉଛି ବାରକମ।
ଆଉ
କେତେ ଦିନ?
ଆଉ ଓଡିଆ ଫିଲ୍ମ ସିଟି ଟା କୋଉ ପଟେ ପଡିବ?
ଓଡିଆ ଫିଲ୍ମ ସିଟି ହାଇଦ୍ରାବାଦ। ଏ ନା, ଫିଲ୍ମ ସିଟି ଦେଖିବା କଣ କହିଲୁ, ଏଇଗୁଡାକ ଯୋଉ ବନ୍ଧାବନ୍ଧି ହେଇଥିବ, କେମିତି ଫିଲ୍ମ ସିଟି ମାନେ ଏଇଠି ଆମ film ହେଇପାରିବ।
ମତେ ଲାଗୁଛି ଏଇଠି ଯେମିତି ଆମର ଏକ୍ସପ୍ଲେନ କରୁଛନ୍ତି, ଆମର
ଆଚ୍ଛା, ଫାଷ୍ଟ ଆମେ ଯୋଉ ବାହାରିବା ଫାଷ୍ଟ ବିଶାଖାପାଟନମରୁ
ଅପକମିଂ ସିଡ୍ୟୁଲ ଏଇଟା ହେଲା ସସ୍ପେନ୍ସ, ଆଉ କୁହାଯିବନି।
କୈଳାସଗିରି। ଫିଲ୍ମ ସିଟି।
ଏଇଟା ଆପଣ ଭିଡିଓ ଦେଖିଲେ ଜାଣିପାରିବେ।
ନା, ଫିଲ୍ମ
ଜେନେରେଟର ଆମ ପାଖରେ ଅଛି।
ଗୀତ ଯିଏ ଶୁଣିବ ସେ ଗାଡି ଭିତରୁ ବାହାରିବା ଦରକାର ନାହିଁ, ଗାଡି ଭିତରେ ରହିବ, ଗୀତ ଶୁଣିବ।
ଶିମିଳିପାଳ ଭିତରେ।
ଆରେ ହେ, ମନେ ପଇଲା, ସେ ବସରେ ସାଉଣ୍ଡ ସିଷ୍ଟମ ଅଛି ତ?
ହଁ, ରାତି ଅଧରେ ଗଲୁ, କଣ କଲୁ, ସବୁ ଜଙ୍ଗଲ ବୁଲିବାକୁ, ବାଘ ଦେଖ।
ହଁ।
ଆଉ ତ ଦିଅ।
ଆ ବାଘଟାଇ ତ।
ନା।
ଆଉ କଣ?
ଶିମିଳିପାଳରେ କହୁଛି ବାଘଟା ନା ଏଇଟା।
ହଁ, ହଉ, ସବୁ ଟିକେ ଟିକେ ଚାହିଁ ଦିଅ ରେ। ଭଲ ଲାଗୁଛି ତ?
ହଁ, ପୁରା ଭଲ ଲାଗୁଛି। ୟା ନଣ୍ଡା ମୁଣ୍ଡ ଟିକେ ଚିକି କରାହେଲା।
ରେଡି ହଟଲେଇ ଦିଅ ସେଟା। ଆରେ ହେ, ପୁଅ କୁଆଡ଼େ ହେଲା ମିଲିସ୍? ହଁ, ସେଇଠି ଅଛି। ହଁ, ଡାକ୍ତର ତ ଏଇଠି ଏକୁଟିଆ ହେଇକି ବସିଛନ୍ତି, ଆଉ ତା ବସି ପାରିବେନି ତ ତଳେ। ମୁଁ ସେଇଠି ଶୁଣି ଏଇଠି ଅଛି। ତ ତାହେଲେ ଯିବା କୁଆଡେ କୁଆଡେ ଯିବା ନେକ୍ସଟ?
ଘରୁ ଚାଉଳ
ଆରେ ମିଲା କାଇଁ?
ମିଲା ଏଇଠି ବା।
ଆରେ ଭାଇ ତ ଯୋଉଠି।
ଆଜିର ରୋଷେଇ ସରିଲା।
କହିଲା କଣ ମାଛ ଦେଖା ଯାଉନାହାନ୍ତି, ଲୁଚି ଯାଇଛି। ତରକାରୀଟା ଭଲ ଲାଗୁଥିଲା ରେ।
କାଳେ ଧର୍ମ କାମ
ଟିକେ ବାଲିଆ ଲାଗିନଥିଲା, କିନ୍ତୁ ଭଲ ଲାଗୁଥିଲା ନି?
ହୁଁ, ଭଲ ଲାଗୁଥିଲା, ବେସର ଭଲ ଥିଲା।
ତ ଖାଇନଥିଲି କେତେ ଟଙ୍କା କରି ଯାଇ ଖାଇନଥିଲି।
ଶେଷରେ ଟିକେ ନିଆଁ ଟିକେ ପୁଇଦବା। ଏ ନଣ୍ଡା, ତୁ ଚୁଟି ପଡିବ।
ଚୁଟି ନାହିଁ, କଣ କିଣିଛି?